ରାଜ୍ୟରେ ବଢ଼ିଲା ବିଦ୍ୟୁତ ଶୁଳ୍କ, ୟୁନିଟ୍ ପିଛା 20 ପଇସା ମହଙ୍ଗା ହୋଇଛି ବିଜୁଳି। ପୁଣି 15 ବର୍ଷ ପରେ କୃଷି କ୍ଷେତ୍ର ପାଇଁ ବିଜୁଳି ଦର ବି ୟୁନିଟ୍ ପିଛା 40 ପଇସା ବୃଦ୍ଧି କରାଯାଇଛି। ଏହି ପ୍ରସଙ୍ଗ ଉପରେ ରହିଛି ଆଜିର ବିତର୍କ ବିଦ୍ୟୁତ ଝଟକା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ତଥା ବିଧାୟକ ପ୍ରତାପ ଜେନା, ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ, ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ କଂଗ୍ରେସ ନେତା ପ୍ରଦୀପ ମାଝୀ ଏବଂ ଆମ ସହିତ ସାମିଲ ହୋଇଛନ୍ତି ଗ୍ରିଡକୋର ପୂର୍ବତନ ନିର୍ଦ୍ଦେଶକ ଏସି ମଲ୍ଲିକ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଜେନା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯୋଉ ଦର ବୃଦ୍ଧି, ଏଥିରେ ଗୋଟେ ମେଜର ରିଜନ ଯୋଉଟା ଦର୍ଶାଯାଇଛି କି ଗ୍ରିଡକୋ ଏନଟିପିସି କୁ ଯୋଉ ଟଙ୍କା ଦବାର ଅଛି 15/5/2014ରେ ସିଇଆରସିଙ୍କ ଅର୍ଡର ବଳରେ 2015-16ରେ ଡ୍ୟୁ ପାସ୍ ଥ୍ରୁ 740.72 କୋଟି ଟଙ୍କା ଦବାକୁ ଅଛି, ଯୋଉଟା ଗୋଟେ ମେଜର କାରଣ ହିସାବରେ ଦେଖାଯାଉଛି ଦର ବୃଦ୍ଧି ପଛର। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ମାନେ ଗ୍ରିଡକୋକୁ 2613 କୋଟିରୁ ଅଧିକ ଟଙ୍କା ଦବାର ଅଛି। ଦର ବୃଦ୍ଧି ନିଷ୍ପତ୍ତି କାହିଁକି ହେଉଛି? ସେଇ ଟଙ୍କା ଆଦାୟ କରି କାହିଁକି ଟଙ୍କା ଦେବାର ବ୍ୟବସ୍ଥା କରାଗଲା ନାହିଁ?
ଦେଖନ୍ତୁ, ଟଙ୍କା ଆଦାୟ କରିକି ଟଙ୍କା ଦେବା ପାଇଁ ତ ସବୁବେଳେ ବ୍ୟବସ୍ଥା କରାଯାଉଛି। ଏବଂ ଆପଣ ଦେଖିବେ, ଆମେ ପ୍ରଥମରୁ ମୁଁ କହି ରଖିବା ପାଇଁ ଚାହିଁବି କି ଏ ଦର ବୃଦ୍ଧି ହେଇଛି ଯେତେବେଳେ ସ୍ପେଶିଆଲି ଏଗ୍ରିକଲଚର ସେକ୍ଟରରେ ଆମେ ଯେତେବେଳେ ରାଜ୍ୟରେ ଅନେକ ନୂଆ ନୂଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ନେଉଛୁ, ସେତେବେଳେ ଆମେ କେବେ ବି କହିବୁନି କି ଚାଷ କ୍ଷେତ୍ରରେ ଯଦିଓ 15 ବର୍ଷ ପରେ ଆମେ 40 ପଇସା ଦର ବୃଦ୍ଧି କରାଯାଇଛି ଏଗ୍ରିକଲଚର ସେକ୍ଟରରେ, କିନ୍ତୁ ଏ କଥାକୁ ଆମେ କହିବୁନି କି ଠିକ୍ କରାଯାଇଛି ବୋଲି, ଯେହେତୁ ଆମେ ଏଗ୍ରିକଲଚର ସେକ୍ଟରରେ ଚାଷୀ ଆଉ ଚାଷ କ୍ଷେତ୍ରରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁ ପ୍ରୋତ୍ସାହନ, ବହୁ ଯୋଜନା ଆଣିଛନ୍ତି ଚାଷୀ ଭାଇମାନଙ୍କ ପାଇଁ।
ନାଇଁ, ଆପଣଙ୍କୁ ଏଇ 2613 କୋଟି ବାବଦରେ ପଦକ୍ଷେପ ନିଆଯାଇ ଏଇ ଟଙ୍କାକୁ ଦିଆଯିବାର ବ୍ୟବସ୍ଥା କରାଯାଇ ପାରିଥାନ୍ତା ନା ନାହିଁ?
ଆମେ ବି ଚାହୁଁଛୁ କି ମୁଁ କରାଯାଇ ପାରିବ ଏବଂ ସେଥିପାଇଁ ମଧ୍ୟ ଉଦ୍ୟମ ହେଉଛି। କିନ୍ତୁ ସେମ୍ ଟାଇମ୍ ମଧ୍ୟ ଆପଣ ଦେଖିବେ କି ଜେନେରାଲ ତାରିଫ ଯେଉଁ ଇନକ୍ରିଜ୍ କରାଯାଇଛି, ଆପଣ ଗତ 15 ବର୍ଷ ଭିତରେ 2001ରୁ 2009 ମସିହା ପର୍ଯ୍ୟନ୍ତ ଜେନେରାଲ ତାରିଫରେ ଇନକ୍ରିଜ୍ ଥିଲା 0।
ଆଜ୍ଞା। ଆଜ୍ଞା
2009ରୁ 2015 ଆଜିକା ଦିନ ଭିତରେ ପ୍ରାୟ 5 ଥର କମ୍ କମ୍ ଆମାଉଣ୍ଟର 10 ପଇସା, 12 ପଇସା, 15 ପଇସା ଏହିପରି ଭାବରେ ଇନକ୍ରିମେଣ୍ଟ ହେଇଛି 5 ଥର। ମାନେ 2000 ଲାଷ୍ଟ 15 ଇୟର୍ସରେ ଡୋମେଷ୍ଟିକ୍ ତାରିଫ କୁହାଯାଉ କି ଜେନେରାଲ ତାରିଫରେ ପ୍ରାୟ 5 ଥର ଇନକ୍ରିଜ୍ ହେଉଥିବା ସମୟରେ ଏଗ୍ରିକଲଚର ସେକ୍ଟରରେ ଗତ 15 ବର୍ଷ ଭିତରେ ଗୋଟିଏ ବି ପଇସା ତାରିଫରେ ଇନକ୍ରିଜ୍ ହେଇନଥିଲା।
ଆଜ୍ଞା। ଓକେ, ଶ୍ରୀଯୁକ୍ତ ପ୍ରତାପ ଜେନା, ଯଦି ସିଧାସଳଖ ଆପଣଙ୍କୁ ପ୍ରଶ୍ନ ପଚରାଯାଏ ଯେ ଏଟାକୁ ଗୋଟେ ମଡେଷ୍ଟ ହାଇକ୍ କୁହାଯିବ ନା ଏଟା ଗୋଟେ ଚିନ୍ତାଜନକ ବୃଦ୍ଧି ବୋଲି କୁହାଯିବ? ସାଧାରଣ ଲୋକଙ୍କ ଉପରେ ଏଇଟା ଗୋଟେ ଆର୍ଥିକ ଅର୍ଥନୈତିକ ବୋଝ ପକେଇବ ନା ସମସ୍ତଙ୍କୁ ସୁହାଇଲା ଭଳିଆ ଏଇ ନିଷ୍ପତ୍ତି ହୋଇଛି?
ଦେଖନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ କହିଛି କି ଆମେ ଚାହୁଁ ଚାଷୀ ଭାଇମାନଙ୍କୁ ଯେତେ ଇଭିନ୍ ମାଗଣାରେ ବି ଯଦି ଇଲେକ୍ଟ୍ରିକ୍ ଦିଆଯାଇପାରିବ, ତାହେଲେ ବି ଆମେ ଆଗକୁ ସ୍ୱାଗତ କରିବୁ।
ହଁ,
କିନ୍ତୁ ଠିକ୍ ସେଇ ସମୟରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ଗୋଟେ ବ୍ୟବସ୍ଥା, ଆପଣ ଜାଣିଛନ୍ତି, ଗୋଟେ ଆକ୍ଟ ରହିଛି, ରେଗୁଲେଟିଂ ଆକ୍ଟ। ସେଇ ଆକ୍ଟ ଅନୁସାରେ ଦର କେତେ ରହିବ ତାକୁ OERC ସ୍ଥିର କରୁଛି ଏବଂ
ହୁଁ ହୁଁ କିନ୍ତୁ ହିୟରିଂ ବେଳେ ରାଜ୍ୟ ସରକାରଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥାଏ।
କିନ୍ତୁ ସେଣ୍ଟ୍ରାଲ ଇଲେକ୍ଟ୍ରିକାଲ ରେଗୁଲେଟିଂ କମିଶନ ଯେଉଁ ଅଛି, ଆପଣ ପ୍ରଥମରୁ ବି କହିଛନ୍ତି, ମେ 2014ରେ ସେମାନେ ଗୋଟେ ଡାଇରେକ୍ସନ ଦେଇଥିଲେ କି ଯେଉଁ 750 କୋଟି ଟଙ୍କା ପ୍ରାୟ ବାକିଆ ରହିଛି NTPCର ଆଉ TTPSର ମଧ୍ୟ, TTPCର, ତାକୁ ସୁଝିବା ପାଇଁ ଯେଉଁ ଡାଇରେକ୍ସନ ଦେଇଥିଲେ, ସେଇ ଡାଇରେକ୍ସନ ସ୍ୱରୂପ ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ, ଯଦି କମ୍ପେୟାର କରିବେ, ଆମ ରାଜ୍ୟର ଯେତିକି ଆମ ବିଦ୍ୟୁତ ଶୁଳ୍କ ରହିଛି ବା ତାରିଫ ରହିଛି, କମ୍ପାରେଟିଭଲି ଅନ୍ୟ ଷ୍ଟେଟ୍ ମାନଙ୍କ ଅପେକ୍ଷା ବି ବହୁତ କମ୍ ରହିଛି।
ଆଜ୍ଞା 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 ଆଜ୍ଞା। ଶ୍ରୀଯୁକ୍ତ ପ୍ରତାପ ଜେନା, ଯେଉଁ ଦର୍ଶକ ଆଜି ଆମର ଦେଖୁଛନ୍ତି ଏଇ ବିତର୍କ, ସିଧାସଳଖ ପ୍ରଶ୍ନ ମୁଁ ଆପଣଙ୍କୁ ରଖିବାକୁ ଚାହିଁବି, ରାଜ୍ୟ ସରକାର ସାଇମଲ୍ଟେନିୟସଲି ଏଇ ପଦକ୍ଷେପ ବି ନେଉଛନ୍ତି, ଡିସ୍କମ୍ ମାନେ ଗ୍ରିଡକୋକୁ ଯୋଉ ଡିଫଲ୍ଟ ଅଛନ୍ତି ଟଙ୍କା, ଯେଉଁ 2613 କୋଟି ଟଙ୍କା କୁହାଯାଉଛି, ତାକୁ ଆଦାୟ କରିବାର ବ୍ୟବସ୍ଥା ମଧ୍ୟ କରାଯିବ ସାଇମଲ୍ଟେନିୟସଲି ଏବଂ ଏଇ ବୃଦ୍ଧି ଚିନ୍ତାଜନକ ନୁହେଁ?
ନାଇଁ, ଆମେ ଯେତିକି ବକେୟା ରହିଛି କଞ୍ଜୁମର ମାନଙ୍କ ପାଖରୁ, ତାକୁ କେମିତି କଲେକ୍ସନ କରାଯିବ ତା ପାଇଁ ମଧ୍ୟ ଷ୍ଟ୍ରାଟେଜିକ୍ ପ୍ଲାନ୍ ହେଉଛି।
ଓକେ, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବୃଦ୍ଧି ପ୍ରକୃତରେ କିଭଳି ଦେଖାଯିବ? ଦୁଇଟି ମେଜର କାରଣ ଦେଖାଯାଇଛି, ଆପଣ ସେ କାରଣ ମଧ୍ୟ ବେଶ ଭଲ ଭାବରେ ଅବଗତ ଥିବେ। Pass through past power purchase cost, ଯୋଉଟା ଅତୀତରେ ଯେଉଁ କିଣାଯାଇଥିଲା ସେ ବାବଦ ଅର୍ଥ ପ୍ରଦାନ, ଏବଂ less low cost hydro power, hydro ପାୱାରର ଉତ୍ପାଦନ ଯୋଉଟାକି ବହୁତ କମ ପଇସା ଥାଏ, ତାର ଉତ୍ପାଦନ କମିବା, ଦୁଇଟି ମେଜର ରିଜନ ଦେଖାଯାଇଛି ବର୍ତ୍ତମାନ ସମୟରେ।
ଏବଂ ଉଭୟ ରିଜନ, ଉଭୟ ମେଜର ରିଜନ ଯେଉଁଟା ଆପଣ କହୁଛନ୍ତି, ସେ ରିଜନର କାରଣ ମଧ୍ୟ ରାଜ୍ୟ ସରକାର। ହାଇଡ୍ରୋ ଇଲେକ୍ଟ୍ରିସିଟି ଉତ୍ପାଦନ କମିଯାଇଛି, ସେଥିପାଇଁ କ'ଣ ବିରୋଧୀ ଦଳ ଦାୟୀ? ଚାଷୀମାନେ ଦାୟୀ?
ଓକେ, ଏଇଟା ପ୍ରାକୃତିକ ନା ମନୁଷ୍ୟକୃତ କୁହାଯିବ?
ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଦାୟୀ। ମଣିଷକୁ ତ 100%। ମୁଁ ଯେଉଁ ଅଞ୍ଚଳରୁ ଆସିଛି, ସେଟା ହେଉଛି ଭାରତବର୍ଷର, ପୃଥିବୀର ସବୁଠାରୁ ବଡ଼ ଆର୍ଦେନ୍ ଡ୍ୟାମ୍।
ଆଜ୍ଞା
ସେଇଥିରେ ମୂଳତଃ ଯେତେବେଳେ ତିଆରି ହେଇଥିଲା ଯେଉଁ ବହୁମୁଖୀ ଯୋଜନା ବୋଲି କହୁଛୁ, ଜଳସେଚନ ସାଙ୍ଗେ ବିଦ୍ୟୁତ ଉତ୍ପାଦନ, ଏବଂ ଦିନ ଟାର୍ଗେଟ କେତେ ଥିଲା?
ହୁଁ ହୁଁ ଆଜ୍ଞା
600 ମେଗାୱାଟ। ଉତ୍ପାଦନ କେତେ ହେଉଛି ଆଜି? ଦିନରେ 50-60 ଖଣ୍ଡେ ମେଗାୱାଟ ଉତ୍ପାଦନ ହେଉଛି।
ଆଜ୍ଞା
ଗୁଡ଼ିଏ ଟର୍ବାଇନ୍ କାମ କରୁନାହିଁ।
ହୁଁ ହୁଁ
ତେଣୁ ଏଥିପାଇଁ ଚାଷୀମାନେ ଦାୟୀ ଯେ ତୁମେ ଉତ୍ପାଦନ କରିବାରେ ବିଫଳ ହେବ, ତୁମେ NTPCକୁ ପଇସା ଦେବାର ଅଛି, ସେଥିପାଇଁ ଚାଷୀମାନଙ୍କ ଉପରେ ବର୍ଡନ।
ହୁଁ ହୁଁ
ମୁଁ ଆପଣଙ୍କୁ କହୁଛି, ଚାଷୀମାନଙ୍କ କଥା ଯେତେବେଳେ ପଡ଼ିଛି, କେତେଟା ରାଇସ୍ ମିଲ୍ ଅଛି ଟିକେ ଇନକ୍ୱାରି କରୁନାହାନ୍ତି ସରକାର? ଏବଂ ରାଇସ୍ ମିଲର ମାନେ ଯେଉଁମାନେ ରାଇସ୍ ମିଲିଂ କରନ୍ତି, ସେମାନେ କେତେ ପଇସା ବିଦ୍ୟୁତ ଶୁଳ୍କ ଦେଉଛନ୍ତି? ବହୁତ ସମୟରେ ଦେଖାଯାଉଛି ସ୍ୱୟଂ ବାବୁ ଯେ ଏମାନେ ଏତେ କମ୍ ଦେଖାଉଛନ୍ତି ଯେମିତି ମିଲିଂ ହେଉନାହିଁ। ମିଲିଂ କରିକି ସରକାରଠୁ ପଇସା ନେଉଛନ୍ତି, କିନ୍ତୁ ବିଦ୍ୟୁତ ଶୁଳ୍କ ଦେଲା ବେଳକୁ, ଟିକସ ଦେଲା ବେଳକୁ ସରକାରକୁ ଦେଉନାହାନ୍ତି। ଇଣ୍ଡଷ୍ଟ୍ରି ମାନେ କହୁନାହାନ୍ତି, ମୁଁ ଯେଉଁ ଅଞ୍ଚଳରୁ ଆସିଛି ଗୁଡ଼ିଏ 2 ଡଜନ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିର ବିଜୁଳି କର ଏବଂ ତାର ସାଙ୍ଗରେ ସାଙ୍ଗରେ ଜଳ କର, ଏତିକି ପଇସା ବାକି ଅଛି। କେବଳ ସମ୍ବଲପୁର ଝାରସୁଗୁଡ଼ା ରୋଡ଼ରେ ଥିବା ଇଣ୍ଡଷ୍ଟ୍ରିମାନଙ୍କ ଠାରୁ ଯଦି ବିଜୁଳି କର ଏବଂ ଜଳ କର ସଂଗ୍ରହ କରିପାରନ୍ତେ ସରକାର, ଆଜି ବଢ଼ିବା ପାଇଁ ପଡ଼ିନଥାନ୍ତେ।
ହୁଁ ହୁଁ ଅର୍ଥାତ୍ ବିଜୁଳି କର ଠିକ ସମୟରେ ଆଦାୟ ହୋଇପାରୁନି, ସେଇ ଦିଗରେ ହେଳା ରହୁଛି, ସେଇ ଦିଗରେ।
ବିଦ୍ୟୁତ କର ଠିକ ସମୟରେ ବଡ଼ ବଡ଼ ଲୋକଙ୍କଠାରୁ ଆଦାୟ ହେଉନି। ଛୋଟ ଲୋକ ତ 24 ଘଣ୍ଟା ନୋଟିସ୍ ପାଇଲା ପରେ କାଟି ଦେଉଛନ୍ତି, ବଡ଼ ବଡ଼ ଲୋକଠୁ।
ଓକେ ଆଜ୍ଞା
ଆଉ ଗୋଟେ ବିଷୟ ବି ଅଛି, ସେଇଟା ହେଲା ଯେ ଯେତିକି ଥେଫ୍ଟ ଅଫ୍ ଏନର୍ଜି ଓଡ଼ିଶାରେ ହେଉଛି, ଯଦି ସେ ଥେଫ୍ଟ ଅଫ୍ ଏନର୍ଜିକୁ ମଧ୍ୟ ରାଜ୍ୟ ସରକାର ପ୍ଲକ୍ କରିପାରନ୍ତେ, ତାହେଲେ ବୋଧେ ମୋତେ ଲାଗୁଛି ଯେଉଁଟା NTPCକୁ ଦେବା କଥା, NTPCକୁ ଦେଲା ପରେ ମଧ୍ୟ ଆହୁରି ପଇସା ବଳିକି ରହନ୍ତା, ଆହୁରି ରିବେଟ୍ ଦେବା ପାଇଁ ଚାଷୀମାନଙ୍କୁ।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ସିଧାସଳଖ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଯଦିଓ କଂଗ୍ରେସ ଦଳ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଛି ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରାଯିବ, କିନ୍ତୁ ଏଇଟା ପ୍ରକୃତରେ ଗୋଟେ ମଡେଷ୍ଟ ହାଇକ୍ କୁହାଯିବ ସମୟର ଆବଶ୍ୟକତା ଦୃଷ୍ଟିକୋଣରୁ ଏଭଳି ଗୋଟିଏ ପଦକ୍ଷେପ, ନା ପ୍ରକୃତରେ ଏହାକୁ ଗୋଟେ ଚିନ୍ତାଜନକ ବିଷୟ ହିସାବରେ କୁହାଯିବ?
ସ୍ୱୟଂ ବାବୁ, ଆମର ଯୋଉ ଓଡ଼ିଶା ସରକାର ଆଜି ବିଦ୍ୟୁତ ଶୁଳ୍କ ବଢେଇଛନ୍ତି, ଏ ତ ମୁଁ ତ କହିବି ଯେ ଓଡ଼ିଶାର କୌଣସି ବ୍ୟକ୍ତି ବିଶେଷ ଯେଉଁମାନେ ଉପଭୋକ୍ତା କରେଣ୍ଟ ବିଲ୍ ବା ଇଲେକ୍ଟ୍ରିସିଟି ବିଲ୍ ଦେବା କଥା ନୁହଁ। କାରଣ ଆଜି ମାନ୍ୟବର ମନ୍ତ୍ରୀ ଯାହା କହିଛନ୍ତି ଯେ 4000 କୋଟି ଟଙ୍କା ରିଲାଏନ୍ସ ବାକି ରହିଛି ଇଲେକ୍ଟ୍ରିସିଟି ବାବଦରେ, ଏହାର ଅର୍ଥ ହେଉଛି ଯେ ରିଲାଏନ୍ସ କମ୍ପାନୀ, ଅନିଲ ଅମ୍ବାନୀଙ୍କ କମ୍ପାନୀ ଆମ ଓଡ଼ିଶାର ଗରିବ ଜନସାଧାରଣଙ୍କ ଠାରୁ 4000 କୋଟି ଟଙ୍କା କଲେକ୍ସନ କରିଛନ୍ତି, କିନ୍ତୁ ପଇଠ କରିନାହାନ୍ତି। ତ ସେଇ ବାବଦରେ ଆଜି ଏ ଗରିବ ଚାଷୀ, ଏ ଯୋଉ 53 ଲକ୍ଷ ଯେଉଁମାନେ ଇଲେକ୍ଟ୍ରିସିଟି ବ୍ୟବହାର କରୁଛନ୍ତି ମଧ୍ୟବିତ୍ତ ଶ୍ରେଣୀର ଲୋକ, ଏବଂ ଏ ଯୋଉ BPL category family, ଯୋଉ କୁଟୀର ଜ୍ୟୋତି କୁହାଯାଉଛି ବା ରାଜୀବ ଗାନ୍ଧୀ ବିଦ୍ୟୁତ କରଣ ଯୋଜନା ଯୋଉ ଲୋକମାନଙ୍କୁ ଦିଆଯାଇଛି, ସ୍ପନ୍ସରି ଟଙ୍କା ତାଙ୍କୁ 80 ଟଙ୍କା କରାହେଇଛି।
ଆଜ୍ଞା
ବୋଧେ ସରକାର ଚାହୁଁଛନ୍ତି, ନବୀନ ସରକାର ଚାହୁଁଛନ୍ତି ଯୋଉ ଟଙ୍କା ରିଲାଏନ୍ସ କମ୍ପାନୀ ଆଦାୟ କରିକି ଧରି ଚାଲିଗଲା ବମ୍ବେ, ଏବେ ସେଇ ପଇସା ଓଡ଼ିଶାବାସୀ ଭରିବେ। ଏବଂ ୟାଠୁ ଦୁର୍ଭାଗ୍ୟଜନକ ବିଷୟ କିଛି ନୁହଁ। ଏ ସରକାର ସମ୍ପୂର୍ଣ୍ଣ ରୂପେ ଚାଷୀ ବିରୋଧୀ। ଯୋଉ ଚାଷୀ ପ୍ରତିଦିନ ଆତ୍ମହତ୍ୟା କରୁଛନ୍ତି ନିଜର ଉତ୍ପାଦନ ଅମଳ କରୁଥିବା ଶସ୍ୟ ସାମଗ୍ରୀକୁ ବିକି ନ ପାରିକି, ସେ ଚାଷୀ ଉପରେ ଇଏ ବୋଝ ଉପରେ ଲଳିତା ବିଡ଼ା ମାର ମାର ଭଣ୍ଡାରିଆକୁ ମାର ନୀତିରେ ସରକାର ଅଛି ଏବଂ ୟାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ହୁଁ ହୁଁ
ଏବେ ଯଦି ପ୍ରତ୍ୟାହାର ନ ହୁଏ ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନର ଡାକରା କଂଗ୍ରେସ ଦେଇସାରିଛି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ସିଧାସଳଖ ସ୍ପଷ୍ଟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଯେ ମୁଁ ଯେତିକି ଜିନିଷ ବ୍ୟବହାର କରିବି ସେତିକି ଜିନିଷ ପାଇଁ ମୁଁ ଅର୍ଥ ଦେବି ନା ନାହିଁ? ଏଇଟା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ମୁଁ ଯେତିକି କନଜ୍ୟୁମ କରିବି ମୁଁ ସେତିକି ପଇସା ଦେବି ନା ଦେବିନି?
ନିହାତି ଦେବା ଉଚିତ ଏବଂ ଦେବାକୁ ପଡିବ ମଧ୍ୟ। କିନ୍ତୁ ବିଦ୍ୟୁତ ଯୋଉଟା କି ଗ୍ରୋଥ ଇଞ୍ଜିନ କୁହାଯାଏ ଗୋଟେ ରାଜ୍ୟର, ପାୱାର କଟ୍ ଗାଁ ଗହଳିରେ 8 ଘଣ୍ଟା, ଅତି କମରେ 8 ଘଣ୍ଟାରୁ 10 ଘଣ୍ଟା।
ଓକେ, ଆଚ୍ଛା,
ଲୋ ଭୋଲ୍ଟେଜ ଲଣ୍ଠନ ଭଳିଆ ଲାଇଟ୍ ଜଳୁଛି। ଆପଣ ଦେଖିବେ ଭୁବନେଶ୍ୱର ଭଳିଆ ସହର, କିଛି କଟକ ଭଳିଆ ସହର ଏବଂ ବଡ ବଡ ସହରକୁ ଛାଡ଼ିଦେଲେ ଗାଁ ଗହଳିରେ ଲଣ୍ଠନ, CFL bulb ମଧ୍ୟ ଲଣ୍ଠନ ଭଳି ଜଳୁଛି।
ଓକେ,
ଅଧା ଗାଁରେ ଟ୍ରାନ୍ସଫର୍ମର ନାହିଁ, 90 ଭାଗ ଗାଁ ଗହଳିରେ ତାର ଯାଇଛି।
ରାଇଟ୍, ହୁଁ ହୁଁ
ଯେହେତୁ କି ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଆମର ଏତେ ଖରାପ, ସେଠି କରେଣ୍ଟ ଆଜି ପର୍ଯ୍ୟନ୍ତ ଲାଗିପାରିଲା ନାହିଁ।
ଓକେ, ସେତେବେଳେ ଏଇ ଦର ବୃଦ୍ଧିକୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆପଣଙ୍କ ନଜରରେ ଯଥାର୍ଥ ବୋଲି କୁହାଯିବ ଯଦି 24/7 ବିଜୁଳି ସପ୍ଲାଏ ରହିବ, ଯଦି ହାଇ ଭୋଲ୍ଟେଜ ବିଦ୍ୟୁତ ଦିଆଯାଇ ପାରିଲା ଏବଂ କୌଣସି ପ୍ରକାର ବ୍ୟତିକ୍ରମ ରହିଲା ନାହିଁ, ତାହେଲେ ବିଦ୍ୟୁତ ଦର ବୃଦ୍ଧି ଯଥାର୍ଥ।
ତ ଏଥିପାଇଁ କଣ ଉପଭୋକ୍ତା ଦାୟୀ? ସ୍ୱୟଂ ବାବୁ, ଏଗ୍ରିମେଣ୍ଟ ଅଛି ଉପଭୋକ୍ତାଙ୍କ ସହିତ କମ୍ପାନୀର ବା ଓଡ଼ିଶା ସରକାରଙ୍କର। ଯଦି ଫୁଲ ଫ୍ଲେଜ ଇଲେକ୍ଟ୍ରିସିଟି ସପ୍ଲାଏ ନ କରନ୍ତି, ହାଇ ଭୋଲ୍ଟେଜ ଇଲେକ୍ଟ୍ରିସିଟି ଏବଂ ପାୱାର କଟ୍ ଯଦି ବାରମ୍ବାର ନ ହୁଏ, ତାହେଲେ କମ୍ପାନୀ କିମ୍ବା ଓଡ଼ିଶା ସରକାର ସେ ଉପଭୋକ୍ତାଙ୍କୁ ଟଙ୍କା ଦେବ।
ଓକେ, ଠିକ ଅଛି।
ଏ ନିୟମ ଅଛି, ଏ ନିୟମରେ ଲେଖା ହେଇଛି।
ତ ପ୍ରଦୀପ ମାଝୀ, ଆପଣ ଆମ ସହିତ ରହିଥାନ୍ତୁ ଫୋନ ଲାଇନରେ, ମୁଁ କିଛି ସମୟ ଭିତରେ ଫେରିବି। ଏସି ମଲ୍ଲିକ ଆମ ସହିତ ଅଛନ୍ତି, ଗ୍ରିଡକୋର ପୂର୍ବତନ ନିର୍ଦ୍ଦେଶକ, ତାଙ୍କଠାରୁ ବୁଝିବାକୁ ଚାହିଁବ ଏଇ ଯୋଉ ପୁରା ପ୍ରସଙ୍ଗ, ଗୋଟେ ପଟେ ତାପଜ ବିଦ୍ୟୁତ ଏବଂ ଗୋଟେ ପଟେ ଜଳ ବିଦ୍ୟୁତ, ଦୁଇଟି ବିଭିନ୍ନ ପ୍ରସଙ୍ଗ ଯୋଉ ଦିଟା ସାମ୍ନାକୁ ଆସୁଛି ଏବଂ ଲୋ କଷ୍ଟ ଜଳ ବିଦ୍ୟୁତର ଉତ୍ପାଦନ କମିବା ଏବଂ କୋଇଲା ରେଟ୍ ବଢିବା ଗୋଟେ ମେଜର ରିଜନ ହିସାବରେ ବର୍ତ୍ତମାନ ଶ୍ରୀଯୁକ୍ତ ମଲ୍ଲିକ ଦେଖାଯାଉଛି। କିନ୍ତୁ ବଡ଼ କଥାଟି ହେଉଛି ଯେ ଗତ କିଛି ବର୍ଷ ଧରି ଆମର ବିଦ୍ୟୁତ ଉତ୍ପାଦନ ଯୋଉ ରେଟ୍ରେ ବଢିବା କଥା, ଯୋଉ ରେଟ୍ରେ ଗ୍ରାହକ ବଢିଛନ୍ତି, ସେ ରେଟ୍ରେ ହେଇପାରୁନାହିଁ, ଯାହାଫଳରେ ଆମେ ବାହାରୁ କିଣିବାକୁ ପଡୁଛି। ସେଇଟା ସବୁଠାରୁ ବଡ଼ ରିଜନ ଏବଂ ସବୁଠାରୁ ଚିନ୍ତାଜନକ ବିଷୟ କୁହାଯିବ କି?
ନାଇଁ, ପ୍ରଥମେ ମୁଁ ଏହା କହିବାକୁ ଚାହେଁ ଯେ ଆମର ଜଳବିଦ୍ୟୁତ ପ୍ରକଳ୍ପରୁ ଆମର ଯେଉଁ ବିଦ୍ୟୁତ ଶକ୍ତି ମିଳୁଛି, ସେଥିରେ ଆମର କୌଣସି କମ୍ ବିଦ୍ୟୁତ ଉତ୍ପାଦନ କରାଯାଉନାହିଁ। ଅତୀତରେ ଯେତେବେଳେ ଆମର ମନସୁନ୍ ଫେଲିଓର ହେଇଥିଲା, ଯେତେବେଳେ ମୌସୁମୀ ବାୟୁ ଠିକ୍ ରକମରେ ଆସିନଥିଲା, 9 7 8 8 9 9 10ରେ କିଛି କମ୍ ବିଦ୍ୟୁତ ଶକ୍ତି ଜଳବିଦ୍ୟୁତ ପ୍ରକଳ୍ପରୁ ଉତ୍ପାଦନ ହୋଇଥିଲା। ବର୍ତ୍ତମାନ କିନ୍ତୁ ପର୍ଯ୍ୟାପ୍ତ ପରିମାଣର ବିଦ୍ୟୁତ ଶକ୍ତି ମିଳୁଛି, ସେଥିରେ କୌଣସି କମ୍ ନାହିଁ। କିନ୍ତୁ ତାପଜ ବିଦ୍ୟୁତ କେନ୍ଦ୍ର ଦେଖିବାକୁ ଗଲେ ଆମେ ବାହାରୁ NTPC ସହିତ ଯେଉଁ ଚୁକ୍ତି କରିଛୁ, ସେ ଚୁକ୍ତି ମାଧ୍ୟମରେ ଯେଉଁ ଓଡ଼ିଶାର ଯେଉଁ NTPCର ବିଦ୍ୟୁତ କେନ୍ଦ୍ର ରହିଛି, ସେ ତାହାର ଦର ଅପେକ୍ଷାକୃତ କମ୍, 2 ଟଙ୍କା 20 ଆମର ତାଳଚେର ପୁରୁଣା ଷ୍ଟେସନ ଏବଂ 2 ଟଙ୍କା 50 60 ଭିତରେ ଆମର କଣିଆର ଷ୍ଟେସନରୁ ପାୱାର ଆମେ ବିଦ୍ୟୁତ ଶକ୍ତି କିଣୁଛୁ। କିନ୍ତୁ ଓଡ଼ିଶା ବାହାରେ ଯେଉଁ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର ରହିଛି, ତାହାର ଦର ଅତ୍ୟଧିକ ଏବଂ ବିଶେଷ କରି NTPCର ନୂଆ ଯେଉଁ ତାପଜ ବିଦ୍ୟୁତ କେନ୍ଦ୍ର ଆସୁଛି ଏବଂ ଆସିବାର ଅଛି, ସେଠାରେ ରେଟ୍ର ତାର ଦର 5 ଟଙ୍କା 50, 6 ଟଙ୍କା କିମ୍ବା ତାଠାରୁ ଅଧିକା ହେବାର ସମ୍ଭାବନା ଅଛି। ତେଣୁ ଏବେଠାରୁ ସେ ବିଷୟରେ ସରକାର ତତ୍ପର ହୋଇ ଯେଉଁ ଆଗ୍ରିମେଣ୍ଟ, ପାୱାର ପରଚେଜ ଆଗ୍ରିମେଣ୍ଟ ସେମାନଙ୍କ ସହିତ କରାଯାଇଛି, ତାକୁ ପୁନର୍ବିଚାର କରିବା ନିହାତି ଜରୁରୀ।
ଶ୍ରୀଯୁକ୍ତ ମଲ୍ଲିକ, ସିଧାସଳଖ କୁହାଯିବ କି ଯେ NTPC ଠାରୁ ପାୱାର କିଣିବା ନେଇ ଯେଉଁ ବ୍ୟବସ୍ଥା ରହିଛି ତାକୁ ବନ୍ଦ କରାଯିବା ଦରକାର ଏବଂ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ଯାହା ଅଛି ସେ ଦିଗରେ ଆମକୁ ଚିନ୍ତା କରିବାର ସମୟ ଆସିଛି କି?
ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଉଛି ଯେ ନାଇଁ, ଦୁଇଟା ଜିନିଷ ହେଉଛି, ଓଡ଼ିଶାରେ NTPCର ଯେଉଁ ଜେନେରେଟିଂ ଷ୍ଟେସନ ଅଛି କିମ୍ବା କଣିଆ, ଫାରାକା, ଇଏ ଯେଉଁ ପୁରୁଣା ଜେନେରେଟିଂ ଷ୍ଟେସନଠାରେ ଆମର ଯେଉଁ ଆଗ୍ରିମେଣ୍ଟ ହେଇଛି ତାହା ଚଳନୀୟ।
ଓକେ।
କିନ୍ତୁ ନୂଆ NTPCର ଜେନେରେଟିଂ ଷ୍ଟେସନ, ଏପରିକି ଓଡ଼ିଶାରେ ଯେଉଁ ହେଉଥିବା ଦାର୍ଲିପାଲି ଏବଂ ଗଜମରାରେ ଯେଉଁ ଆସିବାର ଅଛି, ଗଜମରା ସହିତ ତ ଓଡ଼ିଶାର କୌଣସି ଆଗ୍ରିମେଣ୍ଟ ନାହିଁ, କିନ୍ତୁ ସେମାନେ ତିଆରି କରୁଛନ୍ତି। ମୋ ଜାଣିବାରେ ସେମାନେ 5 ଟଙ୍କାରୁ କମ୍ କେବେ ରଖିବେନି। ଆଜିଠାରୁ ସରକାର ତତ୍ପରତା ହୋଇ ସେ ଆଗ୍ରିମେଣ୍ଟକୁ ପୁନର୍ବିଚାର କରିବେ।
ହୁଁ ହୁଁ
ଏହା ସହିତ NTPC ଯେଉଁ ବାହାରୁ କୋଇଲା ଉତ୍ପାଦନ ଆଣୁଛି, ଯେଉଁ ଇମ୍ପୋର୍ଟ କରୁଛି, ସେ କୋଇଲାକୁ ଆଣି, ଯଦିଓ କୋଇଲା ଫୁଏଲ୍ ସପ୍ଲାଏ ଆଗ୍ରିମେଣ୍ଟରେ ଲେଖାଯାଇଛି ପୁଲିଂ କଷ୍ଟ କରାଯିବନି, କିନ୍ତୁ ନର୍ମାଲ କୋଇଲା ଯେଉଁ କିଣାଯାଉଛି କୋଲ୍ ଇଣ୍ଡିଆ ଠାରୁ, ଇ ଅକ୍ସନ୍ କୋଲ୍ ଏବଂ ଏ ଦୁଇଟା ଚଳିବ, କିନ୍ତୁ ଯେଉଁଟା ଆମଦାନୀ କରୁଛି ବାହାରୁ, ସେ କୋଇଲା ମିଶେଇକିରି ଫେଣ୍ଟିକିରି ଯେତେବେଳେ ପାୱାର ବିକ୍ରି କରୁଛି, ସେ ଯେଉଁ ରେଟ୍ କରୁଛି ସେଇଟା ଆମକୁ ଭାରି ବହୁତ ବାଧୁଛି।
ହୁଁ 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 ରାଇଟ୍। ହୁଁ ହୁଁ ଠିକ ଅଛି।
ତେଣୁ ଆମେ NTPCଠୁ ଯେତେ କମ୍ ପରିମାଣର କିଣିବା ପାଇଁ ବିଦ୍ୟୁତ ଶକ୍ତି, ସେଇଟା ଆମ ପାଇଁ ଭଲ ରହନ୍ତା।
ଓକେ, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଗୋଟେ ସିଧାସଳଖ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିବି।
କିନ୍ତୁ ଆଉ ଗୋଟେ ଜିନିଷ ହେଉଛି, ଯେଉଁଟା ମୂଳ ପ୍ରସଙ୍ଗ ଆପଣ
ଶ୍ରୀଯୁକ୍ତ ମଲ୍ଲିକ, ମୁଁ କିଛି ସମୟ ଭିତରେ ଫେରୁଛି ଆପଣଙ୍କ ପାଖକୁ, ପ୍ଲିଜ, ମୁଁ ଆପଣଙ୍କ ପାଖକୁ ଫେରୁଛି। ତ ସୁରେଶ ପୂଜାରୀ, ତାହେଲେ ଭରଣା କରିବ କିଏ? ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ଆସୁଛି ଏଇ ଯୋଉ ଭରଣା, ୟାକୁ କରିବ କିଏ? ଯେତିକି ପ୍ରଡକ୍ସନ କଷ୍ଟ, ସେ ପ୍ରଡକ୍ସନ କଷ୍ଟ ଯିଏ ୟୁଟିଲାଇଜ କରିବ ସେମାନେ ଦେବେ ନା ଏଇ ଭରଣା ଅନ୍ୟ କୋଉ ବାଟରେ ମଧ୍ୟ କରାଯିବ? ସେଇ ଚିନ୍ତା ମଧ୍ୟ ଆମକୁ କରିବା ଦରକାର।
ନାଇଁ, ଦେଖନ୍ତୁ, ଭରଣା କରିବ କିଏ ସେଟା ଖୋଜିବାଟା ଯେତିକି ମହତ୍ୱପୂର୍ଣ୍ଣ, ଚାଷୀ ଭରଣା କରିପାରିବ ନା ନାହିଁ ସେ ପ୍ରଶ୍ନକୁ ବିଚାର କଲେ ମୋତେ ଲାଗୁଛି ନ୍ୟାୟ।
ଓକେ, ଚାଷୀ ମଧ୍ୟ ଦୁଇ ପ୍ରକାର। ସେ ସୁରେଶ ପୂଜାରୀ, ଆପଣ ମଧ୍ୟ ବେଶ ଭଲ ଭାବରେ ଅବଗତ, ଚାଷୀ ଦୁଇ ପ୍ରକାର, ଜଣେ ସ୍ୱଚ୍ଛଳ ଚାଷୀ ଆମେ କହିପାରିବା, ଜଣେ ଦୁର୍ବଳ ଚାଷୀ ଆମେ କହିପାରିବା। ଧନୀ ଚାଷୀ ବି ଅଛନ୍ତି, ଗରିବ ଚାଷୀ ବି ଅଛନ୍ତି, ଯୋଉମାନେ ଜୀବନ ଜୀବିକା ପାଇଁ ଚାଷ ଉପରେ ନିର୍ଭର କରନ୍ତି ଆଉ ଯୋଉମାନେ ବ୍ୟବସାୟ ମଧ୍ୟ କରନ୍ତି ଚାଷକୁ ନେଇ।
ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ଓଡ଼ିଶାରେ ବେପାର କଲା ଭଳିଆ ଚାଷୀ ଅଛନ୍ତି, ମୋତେ ଲାଗୁନାହିଁ।
ଆଚ୍ଛା,
ଲ୍ୟାଣ୍ଡ ସିଲିଂ ଆକ୍ଟ ଲାଗୁ ହେଲା ପରେ ଯେଉଁଟା ଆପଣଙ୍କର ଜଳସେଚିତ ଜାଗା ହେଲେ 10 ଷ୍ଟାଣ୍ଡାର୍ଡ ଏକର ଏବଂ ଅଣ ଜଳସେଚିତ ଜାଗା ହେଲେ 20 ଷ୍ଟାଣ୍ଡାର୍ଡ ଏକର, ସେଟା ଯେଉଁ ଦିନଠାରୁ ଆରମ୍ଭ ହେଲାଣି, ଦ୍ୱିତୀୟ ତୃତୀୟ ପିଢ଼ି ବେଳକୁ କାହାରି ପାଖରେ ଆଉ 10 ଏକର ଜମି ନଥିବ ଯେ କି ବେପାର କରିପାରିବ।
ଓକେ,
ମୁଁ ପଞ୍ଜାବର ଚାଷୀଙ୍କୁ ମଧ୍ୟ ଦେଖିଛି, ହରିୟାଣାର ଚାଷୀମାନଙ୍କୁ ଦେଖିଛି, ସେଥିରେ ଜମି ସମତଳ ଥିବା କାରଣରୁ ଏବଂ 100% ଇରିଗେସନ କାରଣରୁ ସେମାନେ ଆପଣଙ୍କୁ ସେମାନେ ସବସିଡି ମାଗୁନାହାନ୍ତି।
ଏକ୍ଜାକ୍ଟଲି,
ସେମାନେ କହୁଛନ୍ତି ଅନଇଣ୍ଟରପ୍ଟେଡ୍ ପାୱାର ଦିଅ, ହେଲା।
ଓକେ,
ସେଠି ସରକାର ଅନଇଣ୍ଟରପ୍ଟେଡ୍ ପାୱାର ଦେଉଛି। ଏଠି ଯେଉଁଟା ଆପଣ କହୁଛନ୍ତି, ଏଠି ପାୱାର ତ ଅନଇଣ୍ଟରପ୍ଟେଡ୍ ଭୁଲି ଯାଆନ୍ତୁ ଆପଣ, ଯାଉଛି ବେଶୀ ଆସୁଛି କମ୍। ଯେଉଁଟା ଆସୁଛି ଟ୍ରାନ୍ସଫର୍ମର ନଥିବା କାରଣରୁ ବହୁତ ସମୟରେ ପହଞ୍ଚି ପାରୁନାହିଁ, ଲୋ ଭୋଲ୍ଟେଜ, ମୋଟର କାମ କରୁନାହିଁ। ତାର ସତ୍ତ୍ୱେ ବିଜୁଳି କର ଦେଉଛନ୍ତି, ବିନା ମୋଟର ଚାଲିକରି ମଧ୍ୟ ବିଜୁଳି କର ଦେଉଛନ୍ତି ସେମାନେ।
ଓକେ,
ତାପରେ ଏବେ ଆପଣ ଯେଉଁଟା କହୁନାହାନ୍ତି, ଏଇ ଯେଉଁ ଗୋଟେ ଭୋଜନର 5 ଟଙ୍କିଆ ବ୍ୟବସ୍ଥା କଲେ ସରକାର, ଗାଁରୁ ଯେଉଁମାନେ ଆସିବେ ସହରକୁ କାମ ପାଇଁ, ଗରିବ ଲୋକ, ତେଣୁ ତାଙ୍କ ପାଇଁ 5 ଟଙ୍କିଆ କି ଯୋଜନା ଗୋଟେ ଆରମ୍ଭ, ଆହାର ଯୋଜନା।
ହୁଁ ହୁଁ ଆଜ୍ଞା, ଆହାର ଯୋଜନା।
ମୁଁ ଗୋଟେ ମିନିଟ୍, ଆହାର ଯୋଜନା 5 ଟଙ୍କାରେ ଗରିବ ଲୋକ ପାଆନ୍ତିନି, ଚାଷୀ ଆସିବ ସହରକୁ 5 ଟଙ୍କାରେ ଭୋଜନ।
ଶ୍ରୀଯୁକ୍ତ ସୁରେଶ, ହଁ,
ଏବଂ ଯେତେବେଳେ ପଇସା ଦରକାର ପଡ଼ିଲା NTPCକୁ ଦେବା ପାଇଁ, ମାର ମାର ମାର, ଭଣ୍ଡାରୀକୁ ମାର, ଚାଷୀ ଉପରେ ପକାଅ।
ଓକେ, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଠିକ ଅଛି, ଆପଣ ଇଣ୍ଡଷ୍ଟ୍ରି, ମୁଁ ହଉଛି ଏଣ୍ଡ ୟୁଜର। ଆପଣ 10 ଟଙ୍କାରେ କଷ୍ଟ ଅଫ ପ୍ରଡକ୍ସନ ଆପଣଙ୍କର ରହିଲା, ଆପଣ ମତେ ବିଜୁଳି ଦେଲେ, ମୁଁ ୟୁଜ କଲି, 10 ଟଙ୍କା ମୁଁ ଦେବି ନା ଥାର୍ଡ ଲୋକ ଆସିକି ଦେବ?
ବିଜୁଳି ମୋତେ କହୁନାହାନ୍ତି, ଇଏ 5 ଟଙ୍କିଆ ଯେଉଁଟା ଆହାର ଯୋଜନା, ଏଇଟା କି ଦଉଛି?
ଅର୍ଥାତ୍ ଆପଣଙ୍କ ହିସାବରେ ସବସିଡି ଚିନ୍ତା କରିବା ଦରକାର।
ଏକଦମ ଏକଦମ। ଚାଷୀର ଅବସ୍ଥା ଯଦି ଭଲ ଥାନ୍ତା, ଆପଣ ତାକୁ ବିହନ ଦେଇପାରୁନାହାନ୍ତି, ଆପଣ ତାକୁ ସାର ଦେଇପାରୁନାହାନ୍ତି, ଆପଣ ତାକୁ ମୂଲ୍ୟ ଦେଇପାରୁନାହାନ୍ତି।
ଓକେ ଓକେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଉଠାଇଲେ, ସବସିଡି ପ୍ରକୃତରେ ଏଇ ଦିଗରେ ଚିନ୍ତା କରିବା ଦରକାର କି? ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟେ ବଡ଼ କଥା ଆସୁଛି ଯେ ସବସିଡି ବାବଦରେ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ଅଛି କି?
ଦେଖନ୍ତୁ, ଆଜିକା ଦିନରେ ବି ଯେତିକି ଆପଣ ଦେଖିବେ, ବିଭିନ୍ନ ସ୍କିମ୍ରେ ଯେଉଁ ବିଦ୍ୟୁତ ଶୁଳ୍କ ଅଛି, ସେଥିରେ ମଧ୍ୟ ସବସିଡି ଦିଆଯାଉଛି। ଯେମିତିକି ମୁଁ ଆପଣଙ୍କୁ କହିବି, ଗୋଟେ ଅଫ୍ ପିକ୍ ଇଣ୍ଡଷ୍ଟ୍ରିଆଲ ହାଉସ୍ ମାନଙ୍କୁ ଅଫ୍ ପିକ୍ ଆୱାର୍ସ ତାଙ୍କୁ ମଧ୍ୟ ସବସିଡି ଦିଆଯାଉଛି। ସେମିତି ଯେଉଁ ଆପଣ ଦେଖିବେ, ଗୋଟେ ସ୍ୱଜଳ ଧାରା ସ୍କିମ୍ ହେଇଥିଲା, ଯେଉଁଥିରେ କି 10% ରିବେଟ୍ ବି ଅଛି, ସବସିଡି ଅଛି।
ଆଜ୍ଞା
ଏବଂ ବିଭିନ୍ନ ସେକ୍ଟରରେ ମଧ୍ୟ ଇଲେକ୍ଟ୍ରିସିଟିର ବି ସବସିଡିର ବ୍ୟବସ୍ଥା ଅଛି। ଏବଂ ଆଜିକା ଦିନରେ ଏଗ୍ରିକଲଚର ସେକ୍ଟରରେ ଆମେ ଯେତିକି ବିଦ୍ୟୁତ ଶୁଳ୍କ ଲାଗୁ ହେଇଛି, ସେଇଟା ମଧ୍ୟ ଗୋଟେ ସବସିଡାଇଜ ଆମାଉଣ୍ଟ, ମାନେ ଜେନେରାଲ ଇଣ୍ଡଷ୍ଟ୍ରିଆଲ ୟୁଜ୍ ଏବଂ ଡୋମେଷ୍ଟିକ୍ ୟୁଜ୍ ଏବଂ ଏଗ୍ରିକଲଚର ସେକ୍ଟର ୟୁଜ୍ ଆପଣ ଦେଖିବେ ଟାରିଫ ଡିଫରେଣ୍ଟ ପ୍ରାଇସ୍ ଅଛି। ଏବଂ ଏଗ୍ରିକଲଚର ସେକ୍ଟରରେ ଆଜିକା ଦିନରେ ବି ଯେତିକି ଦିଆଯାଉଛି, ସେଟା ଗୋଟେ ସବସିଡାଇଜ ପ୍ରାଇସ୍।
ହୁଁ ହୁଁ
ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବିରୋଧୀ ଦଳ ତରଫରୁ ତ ନିଶ୍ଚିତ ଭାବରେ ଏଟା ଓପନ୍ କି ସେମାନେ ନିଶ୍ଚିତ ଭାବରେ ଏ କଥାକୁ ବିରୋଧ କରିବେ।
ଆଜ୍ଞା ହୁଁ ହୁଁ
ମୁଁ ବି କହିବା ଆଗରୁ କହିସାରିଛି କି ଆମେ ଯେହେତୁ ଚାଷୀମାନଙ୍କ ପାଇଁ ଅନେକ ଯୋଜନା କରୁଛୁ, ଆମେ ବି ଚାହୁଁଛୁ କି ଚାଷୀମାନଙ୍କୁ ଯଦି ମାଗଣାରେ ପୁରା ଇଲେକ୍ଟ୍ରିସିଟି ମିଳିବ, ତାହେଲେ ବି ଆମେ ତାକୁ ସ୍ୱାଗତ କରିବୁ।
ହୁଁ ହୁଁ
କିନ୍ତୁ ଏସବୁ କଥାକୁ ଆପଣ ଦେଖିବେ କି ଆମେ ଇଲେକ୍ଟ୍ରିସିଟି ତାରିଫ ଯେଉଁ ରହିଛି ଶୁଳ୍କ ଓଡ଼ିଶାରେ ତୁଳନାତ୍ମକ ଭାବରେ ଅନ୍ୟ ରାଜ୍ୟ ଅପେକ୍ଷା ସବୁଠୁ କମ୍ ଭାରତ ବର୍ଷରେ। ଇଏ ହେଉଛି ନମ୍ବର 1। ନମ୍ବର 2, ଓଡ଼ିଶାରେ ଆପଣ ଦେଖିବେ ଦିଲ୍ଲୀରେ ଅଛି 2 ଟଙ୍କା 50 ପଇସା, ଯାହାକି ଓଡ଼ିଶାରେ ଅଛି ଟଙ୍କେ 50 ପଇସା।
ଓଡ଼ିଶାରେ
ପାଖ ଆନ୍ଧ୍ରପ୍ରଦେଶରେ ଅଛି 2 ଟଙ୍କା, ଯେତେବେଳେ ଆମ ଓଡ଼ିଶାରେ ଅଛି ଟଙ୍କେ 50 ପଇସା। ଏବଂ ଲାଷ୍ଟ 15 ଇୟର୍ସରେ ଲାଷ୍ଟ 15 ଇୟର୍ସରେ
ମୁଁ ଆଜି ପ୍ରଦୀପ ପୁରୋହିତକୁ କୋଟ୍ କରିବାକୁ ଚାହିଁବି ଏଠି। ଶ୍ରୀଯୁକ୍ତ ପ୍ରତାପ ଜେନା ଆଜି ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ ଯେ ରାଜ୍ୟ ସରକାର ଛତିଶଗଡ଼କୁ ଦେଖିବା ଦରକାର, ଛତିଶଗଡ଼ରେ କମ ଅଛି।
ଲାଷ୍ଟ 15 ଇୟର୍ସରେ ଆପଣ ଦେଖିବେ କି ଏଗ୍ରିକଲଚର ସେକ୍ଟରରେ ଗୋଟିଏ ପଇସା ବି ଇନକ୍ରିଜ କରାଯାଇନଥିଲା। ତାକୁ ଆମେ ସ୍ୱାଗତ କରୁନୁ ବଢ଼ିଛି ବୋଲି, କିନ୍ତୁ ଆପଣ ଦେଖିବେ କି ଅନ୍ୟାନ୍ୟ କିଛି ରାଜ୍ୟ ଅଛି ଯୋଉଠିକି ବିଦ୍ୟୁତ ଶୁଳ୍କ ଟିକେ କମ୍ ଅଛି ଏଗ୍ରିକଲଚର ସେକ୍ଟରରେ।
କିନ୍ତୁ ହଁ
ତାର ଗୋଟେ କାରଣ ଅଛି। ଯେତେବେଳେ ଭାରତ ସରକାର ଗୋଟେ ଯୋଜନା ଆରମ୍ଭ କଲେ, ଏପିଡିଆରପି ସ୍କିମ୍, ଏପିଡିଆରପି ସ୍କିମ୍ର ମୂଳ ଲକ୍ଷ୍ୟ ରହିଲା କି ଟ୍ରାନ୍ସମିଶନ ଲସ୍କୁ ମେକଅପ୍ କରିବା ପାଇଁ ଗୋଟେ ଭାରତ ସରକାରଙ୍କ ଗୋଟେ ସ୍କିମ୍ ଥିଲା, ଗୋଟେ ରିଷ୍ଟ୍ରକ୍ଚରିଂ ପାଇଁ, ରିମଡର୍ଣ୍ଣାଇଜେସନ ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା
ସେତେବେଳେ ଆମେ ମଧ୍ୟ ସେ ସ୍କିମ୍କୁ ଲାଗୁ କରିଥିଲୁ 5 ବର୍ଷ ତଳେ।
ହୁଁ ହୁଁ
କିନ୍ତୁ ସେତେବେଳେ ଯେତେବେଳେ ଭାରତ ସରକାର ଆମକୁ ଯେଉଁ ଆର୍ଥିକ ସହାୟତା ଦେବା କଥା, ସେ ସେକ୍ଟରରେ ଏପିଡିଆରପି ସ୍କିମ୍ ପାଇଁ କୌଣସି ଗୋଟିଏ ଟଙ୍କାର ସହାୟତା ଦେଲେ ନାହିଁ।
ଆଜ୍ଞା ଆଜ୍ଞା କିନ୍ତୁ ଫ୍ୟାକ୍ଟ ଫିଗର କହୁଛି ଶ୍ରୀଯୁକ୍ତ ସରି ଶ୍ରୀଯୁକ୍ତ
ଯୋଉ ଟଙ୍କାକୁ ଆମେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ବହନ କଲେ ଏବଂ ରାଜ୍ୟ ସରକାର ସେ ବାବଦରେ ଟୋଟାଲି ପଇସା ବିନିଯୋଗ କରିକି ଖର୍ଚ୍ଚ କଲେ।
ଏକ୍ଜାକ୍ଟଲି ଶ୍ରୀଯୁକ୍ତ ପ୍ରତାପ ଜେନା, କିନ୍ତୁ ଫ୍ୟାକ୍ଟ ଫିଗର ଆଜି ପ୍ରଣବ ପ୍ରକାଶ ଦାସ ଶକ୍ତିମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି ଯେ ଯେଉଁ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଥିଲେ 2005-6ରୁ ଆରମ୍ଭ କରି 2014-15 ଅପ୍ ଟୁ ଡିସେମ୍ବର 14 ଯାଏଁ ଟ୍ରାନ୍ସମିଶନ ଡିଷ୍ଟ୍ରିବ୍ୟୁସନ ଲସ୍ରେ ସେଭଳି କୌଣସି ପ୍ରକାର ହ୍ରାସ ଘଟିପାରି ନାହିଁ। ଯେଉଁମାନଙ୍କର ଦାୟିତ୍ୱ ଥିଲା, ଆପଣ ପ୍ରାଇଭେଟ ସେକ୍ଟରକୁ ଦେଇଥିଲେ, ସେମାନଙ୍କର ଦାୟିତ୍ୱ ଥିଲା ଟ୍ରାନ୍ସମିଶନ ଡିଷ୍ଟ୍ରିବ୍ୟୁସନ ଲସ୍ଟାକୁ କମେଇବା ପାଇଁ, ସେମାନେ କରିପାରିଲେନି। ରାଜ୍ୟ ସରକାର ତାକୁ ଚାହିଁଥିଲେ ମନିଟରିଂ କରି ମଧ୍ୟ ପଦକ୍ଷେପ ନେଇପାରିଥାନ୍ତେ, ଯୋଉଟା ଗଲା 10 ବର୍ଷ ଭିତରେ ଦେଖିବାକୁ ମିଳିନଥିଲା।
ନାଇଁ, ଆପଣ ଦେଖିବେ କି ମୁଁ ଆପଣଙ୍କୁ ଏ ସବୁ କଥା ସତ୍ତ୍ୱେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆମେ 15 ବର୍ଷ ଧରିକି ଯେଉଁ ସରକାରରେ ଆସିଛୁ, 2000 ମସିହାରେ ଇଲେକ୍ଟ୍ରିସିଟିର ଯେଉଁ କ୍ୱାଲିଟି କଥା କୁହାଯାଉଛି କି ବ୍ରେକଡାଉନ୍ କଥା କୁହାଯାଉଛି, ଯାହା 15 ବର୍ଷ ତଳେ ଥିଲା, ଆଜିକା ଦିନରେ ଆପଣ ଦେଖିବେ ବହୁତ ଉନ୍ନତି ଘଟିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସନ୍ତୋଷଜନକ ହେଇନି ଅନେକ।
ଆଜ୍ଞା ଆଜ୍ଞା ଓକେ, ଠିକ ଅଛି, ଠିକ ଅଛି। ତ ପ୍ରତାପ ଜେନା, ମୋର ସିଧାସଳଖ ପ୍ରଶ୍ନ ଆପଣଙ୍କୁ ଥିଲା ଯେ ଯେମିତି ପହଲ ଯୋଜନା ବର୍ତ୍ତମାନ ସମୟରେ ଯେମିତି ବ୍ୟାଙ୍କ ଆକାଉଣ୍ଟକୁ ସବସିଡି ଟଙ୍କା ଦିଆଯାଇ ପାରୁଛି, ସେଇଭଳି ଭାବରେ ଆପଣ ଯେଉଁମାନେ ଚାଷୀ ସେମାନଙ୍କୁ ଯଦି ଆପଣ ସବସିଡାଇଜ ରେଟ୍ରେ ବିଜୁଳି ଯୋଗାଇବାକୁ ଚାହୁଁଛନ୍ତି, ତାହେଲେ ସେଇ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇ ପାରିବ କି, ଯଦି ସବସିଡି ବାବଦରେ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ପ୍ରକୃତରେ?
ଦେଖନ୍ତୁ, ଆପଣ ନିଜେ କହିବା ସମୟରେ ମଧ୍ୟ ଗୋଟେ କ୍ୟାଟାଗୋରାଇଜ କରେଇଛନ୍ତି କି 2-3 ପ୍ରକାରର ଚାଷୀ, ଯେଉଁମାନେ ସାଧାରଣ ଚାଷୀ, ଯେଉଁମାନେ କି ଯାଇକି ଜମିରେ କାମ କରୁଛନ୍ତି, ଗରିବ ଚାଷୀ, ଯେଉଁମାନଙ୍କ ପାଖରେ ବେଶୀ ଜମି ନାହିଁ କିନ୍ତୁ ଚାଷୀ, ଇଏ ହେଉଛନ୍ତି ଗୋଟେ କ୍ୟାଟାଗୋରୀ।
ହଁ, ଓକେ,
ଆଉ ଗୋଟେ କ୍ୟାଟାଗୋରୀ ଯେଉଁମାନେ କି ଟେକ୍ନୋଲୋଜି କି ୟୁଜ୍ କରୁଛନ୍ତି, ଗୋଟେ ଆଗ୍ରୋ ଇଣ୍ଡଷ୍ଟ୍ରିଜକୁ ଯାଉଛନ୍ତି।
ଆପଣମାନେ ଅପିଲ କରିପାରିବେ ଯେ ସେମାନେ ନେବେ ନାହିଁ ସବସିଡି, ଯେମିତି ଏଲପିଜି ସବସିଡିରେ ଅପିଲ କରାଗଲା।
ନାଇଁ, ଆମେ ସବସିଡି ଏଗ୍ରିକଲଚର ସେକ୍ଟରରେ ସବସିଡି ନ ଦିଆଯାଉ ବୋଲି ସେ କଥା ସହିତ ଆମେ ସହମତି ନୁହେଁ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ଏସସି ମଲ୍ଲିକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସିଧାସଳଖ ପ୍ରଶ୍ନ ରଖିବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆଗାମୀ ଦିନରେ ଏଇ ଚିତ୍ର ଆହୁରି ଚିନ୍ତାଜନକ ହେବ କି, କାରଣ ହାଇଡ୍ରୋ ପାୱାର ସେୟାର ଆଗକୁ ଆହୁରି କମିବ କି?
ନାଇଁ, ଏପରି ଚିନ୍ତାଜନକ ଚିନ୍ତାର ବ୍ୟବସ୍ଥା କିଛି ନାହିଁ, କାରଣ ଆମର ନୂଆ ଜଳବିଦ୍ୟୁତ ପ୍ରକଳ୍ପ କିଛି ଆସୁନାହିଁ। ଏବଂ ମୁଁ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ବିଚାର ବିମର୍ଶ ଚାଲିଛି, କେବଳ କୃଷିର ଉପରେ ଆଲୋଚନା ଚାଲିଛି, ମୁଁ କିନ୍ତୁ ଭାବେ କୃଷିରେ ଆମର ସମୁଦାୟ ଖର୍ଚ୍ଚର 2%ରୁ କମ୍ ଖର୍ଚ୍ଚ ହେଉଛି। କୃଷିରେ ନ ବଢ଼ାଇଥିଲେ ମଧ୍ୟ ଗୋଟିଏ ପଇସା ଆମର ଅନ୍ୟ ବିଭାଗରେ ଟାରିଫ ବଢ଼ିଥାନ୍ତା, ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ।
ଓକେ,
ଇମ୍ପୋର୍ଟାଣ୍ଟ ଜଳବିଦ୍ୟୁତ ପ୍ରକଳ୍ପ ଯେତେବେଳେ ନୂଆ ଆସିବାକୁ ଚାହୁଁଛି, ସବୁ ରାଜନୈତିକ ଦଳ ତାକୁ ବିରୋଧ କରୁଛନ୍ତି। ସିନ୍ଦଲ 1, 2, 3 ଯେତେବେଳେ ଆସିବାର ଥିଲା, ଯେତେବେଳେ ପୁରା ପୂର୍ବତନ ମନ୍ତ୍ରୀ ଘୋଷଣା କଲେ ଯେ ଏ ପ୍ରକଳ୍ପ ଆସିବ ନାହିଁ, ସବୁ ଦଳ ଭାରି ଖୁସି ହେଇକି ଆସେମ୍ବଲିରେ ତାଳି ବାଡ଼େଇଥିଲେ, ଟେବୁଲ ବାଡ଼େଇଥିଲେ।
ଆଜ୍ଞା,
ଜିନିଷଟା ହେଉଛି ସମସ୍ତେ କିଭଳି ଜଳବିଦ୍ୟୁତ ପ୍ରକଳ୍ପ ନୂଆ ଆସିଲେ ପୁରୁଣାରେ ଯେତିକି ଜଳବିଦ୍ୟୁତ ଉତ୍ପାଦନ ହେଉଛି ସେତିକି ଉତ୍ପାଦନ କରାଯାଉଛି, ସେଥିରେ କୌଣସି କମି ନାହିଁ।
ଓକେ। ଶ୍ରୀଯୁକ୍ତ ଏସି ମଲ୍ଲିକ, ଗୋଟେ ଅନ୍ୟପଟେ ଅଲଗା ଗୋଟେ କାରଣ ଆସୁଛି, ତାପଜ ବିଦ୍ୟୁତ କ୍ଷେତ୍ରରେ ଯଦି ଆମେ ଦେଖିବା ତାହେଲେ ଅକ୍ସନ ବଳରେ ମଧ୍ୟ କୋଇଲାର ରେଟ୍ ବଢୁଛି।
ଆଉ ମୌସୁମୀ ବାୟୁର ଅନୁସାରେ ସେଇଟା
ଏଭଳି ଗୋଟିଏ କ୍ଷେତ୍ରରେ ପୁଣି ମଧ୍ୟ ଏଇ ଦର ଆଗାମୀ ଦିନରେ, ଆଗାମୀ ବର୍ଷମାନଙ୍କରେ ମଧ୍ୟ ଏଇ ଦର ଆହୁରି ବଢିବାର ସମ୍ଭାବନା ରହୁଛି କି?
ନାଇଁ। ଅକ୍ସନ ମାଧ୍ୟମରେ ଯେଉଁ ଆପଣଙ୍କ ଚିତ୍ର ଆସୁଛି ଖବରକାଗଜ ମଧ୍ୟରେ, ତାର ଗୋଟେ ବେସ୍ ରେଟ୍ ଅଛି। ମନେକର 100 ଟଙ୍କା ବେସ୍ ରେଟ୍ ଉପରେ ଜଣେ 750 ଟଙ୍କାରେ କୋଇଲା ଅକ୍ସନରେ ପାଇଛନ୍ତି, କେବଳ 100 ଟଙ୍କା ପାସ୍ ଥ୍ରୁ ହେବ, ବାକି ତକ ପାସ୍ ଥ୍ରୁ ହେବାର ନାହିଁ। 1215 ଟଙ୍କା ରେଟ୍ରୁ ଏଇଟା କମିଯାଇଛି ଏବଂ ଏଇଟା ରିଭର୍ସ ବିଡ଼ିଂରେ ସ୍ଥିରୀକୃତ ହେଇଛି। ତେଣୁ ନୂଆ ଯେଉଁ IPP ଆସିଛି କିମ୍ବା ଏବେ ଯେଉଁ IPP ଆସିଛି, ନୂଆ କୋଇଲା ବ୍ଲକ୍ ପାଇଛନ୍ତି, ସେଥିରେ ବଢ଼ିବାର କିଛି କାରଣ ନାହିଁ।
ଓକେ, ରାଇଟ୍,
କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେଉଁଟା ପ୍ରସଙ୍ଗକୁ ଆଲୋଚନା କରିବା କଥା, NTPCର ଯେଉଁ 740 କୋଟି ଟଙ୍କା ପାସ୍ ଥ୍ରୁ ହେଇଛି, NTPC ଯେଉଁ ବିଲ୍ କରେ ସେ ବିଲ୍କୁ ଗ୍ରିଡ୍କୋ ଯେତିକି ତନ ତନ କରି ଯାଞ୍ଚ କରିବା କଥା ସେଟା କରାଯାଇ ନାହିଁ। କାରଣ ଏଭଳି 274 କୋଟି ଟଙ୍କା ମଧ୍ୟ NTPC ବିରୁଦ୍ଧରେ ଆଗରୁ 4-5 ବର୍ଷ କେନ୍ଦ୍ର CRC ଟ୍ରିବ୍ୟୁନାଲରେ କେସ୍ କରାଯାଇକରି ଆମେ NTPC ଠାରୁ ଫେରାଇ ଆଣିଛୁ।
ଠିକ ଅଛି,
ମୁଁ ଭାବୁଛି ଏଇଟା ପୁଣି ପୁନର୍ବିଚାର କରିବା ଦରକାର ସେ ବିଷୟରେ।
ଓକେ ଓକେ, ରାଇଟ୍ ରାଇଟ୍ ରାଇଟ୍। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଯିଏ ଗାଡ଼ି ଚଲାଉଛି ସେ ଯେତିକି ତେଲ ପକେଇବ ସେ ଅନୁସାରେ ଗାଡ଼ି ତାର ସେତିକି ଆଗକୁ ବଢ଼ିବ। ଏଠି କହିବା କଥା ହେଉଛି ଯେ ଉପଭୋକ୍ତା ମଧ୍ୟ ସେତିକି ସଚେତନ ହେବା ଦରକାର କି ସେମାନେ କେତେ ବିଜୁଳି ସେମାନେ ୟୁଟିଲାଇଜ କରିବା ଦରକାର। ଗୋଟେ ରୁମ୍ରେ ସେମାନେ ତାଙ୍କର କାମ ସାରି ବାହାରି ଯାଉଛନ୍ତି, ଲାଇଟ୍ ଫ୍ୟାନ୍ ଜଳିଥାଉଛି, ଏ ବାବଦରେ ମଧ୍ୟ ଉପଭୋକ୍ତା ଯଥେଷ୍ଟ ସଚେତନ ହେବାର ସମୟ ଆସିଛି କି?
ଏକଦମ ଏକଦମ। ପାୱାରଟା ବହୁତ ବହୁତ, ଯେତେ ଆମେ କମ୍ ବଦ ଖର୍ଚ୍ଚ କରିବୁ, ସମାଜର ଲାଭ ହେବ, ପ୍ରଦେଶର ଲାଭ ହେବ, ରାଷ୍ଟ୍ରର ଲାଭ ଦେବ। ତେଣୁ ସବୁ ଉପଭୋକ୍ତା ପ୍ରୟାସ କରିବା କଥା ଯେମିତି ବିନା କାରଣରେ ପାୱାର ଖର୍ଚ୍ଚ ନ ହଉ। ଏବଂ ଶେଷରେ ଗୋଟେ ପଦେ ଖାଲି କହିବା ପାଇଁ ଚାହିଁବି ମୁଁ ଯେ ଯେତେ ଉତ୍ପାଦନ ଯେତେ ବଢ଼ିବ, ଚାଷୀର ବି ଲାଭ ଦେବ, ସମାଜର ବି ଲାଭ ଦେବ, ପ୍ରଦେଶ ସରକାର ମଧ୍ୟ ରାଜସ୍ୱ ଲାଭ ଦେବ।
ରାଇଟ୍ ରାଇଟ୍,
ତେଣୁ ଆଜି ସମୟ ଆସିଛି ଯେ ଚାଷୀମାନଙ୍କୁ ମଧ୍ୟ ଯେମିତି ଗୁଡ଼ିଏ ପ୍ରଦେଶରେ ଦେଉଛନ୍ତି ସବସିଡି, ଛତିଶଗଡ଼ରେ ସବସିଡି ଦିଆହେଉଛି, ମଧ୍ୟପ୍ରଦେଶରେ ସବସିଡି ଦିଆହେଉଛି, ସେଇଭଳିଆ ଓଡ଼ିଶାରେ ମଧ୍ୟ ଦୁର୍ବଳ ଚାଷୀମାନଙ୍କ ଅବସ୍ଥା ଖରାପ, ସେମାନଙ୍କୁ ମଧ୍ୟ ସବସିଡି ଦେବାର ସମୟ ଆସିଛି।
ଓକେ,
ଏଥର ପଇସା ବଢ଼େଇକରି ପ୍ରତାପ ବାବୁ ହେରିକା 440 ଭୋଲ୍ଟର ସକ୍ ଦେଇଲେ ଚାଷୀମାନଙ୍କୁ।
ଠିକ ଅଛି, ଓକେ। ଆଶା କରିବା ସହିତ କଥା ଆଗକୁ ଏଇ ସକ୍ ଆଉ ଦେଖିବାକୁ ମିଳିବନି।
ଦେଖନ୍ତୁ, ଯେଉଁ ଆମେ ନିଶ୍ଚିତ ଭାବରେ ଆଶା କରିବୁ କି ଗୋଟେ ରିଫର୍ମେସନ୍ ହେବ ଏବଂ 2017 ସୁଦ୍ଧା ଆମେ ଯେତେବେଳେ ରିଭାଇଭ୍ କରିଯିବ, ସେତେବେଳେ ମଧ୍ୟ ପୁଣି ଥରେ ଆମେ ଏ ରେଟ୍କୁ ଚାହିଁଲେ ବି ତଳକୁ ଖସେଇ ପାରିବୁ।
ସଂକ୍ଷେପରେ ପ୍ଲିଜ। ଓକେ ଓକେ, ଠିକ ଅଛି, ସମୟ ସରିଯାଇଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।